ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ NPS ଯେଉଁ ସଂକ୍ଷେପରେ ଗୋଟାଏ କଥା କହିବାକୁ ଚାହେଁ ଯେ ସରକାର ନୀତି ପ୍ରଣୟନ କଲେ ଯେ 6 ବର୍ଷ ଗଣନା କରାଯିବ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀମାନଙ୍କର। କିନ୍ତୁ ଯେଉଁମାନେ ପ୍ରାଥମିକ ଶିକ୍ଷାକୁ ଆଧାର କରି ଆଜି ଶିକ୍ଷା ବ୍ୟବସ୍ଥାକୁ ଧରି ରଖିଲେ, ଶିକ୍ଷା ସହାୟକରୁ 2001 ମସିହାରୁ ଆଜି ପର୍ଯ୍ୟନ୍ତ, ତାଙ୍କୁ ସେଥିରେ ବାଦ ଦେଲେ। ଅର୍ଥାତ୍ କଣ୍ଟ୍ରାକ୍ଚୁଆଲ 2013ରେ ଯଦିଓ ପଲିସି କଲେ, ସେମାନେ ସେଥିରେ ଜୁନିୟର ଟିଚର ଯେଉଁମାନେ, ସେମାନଙ୍କୁ ରେଗୁଲାର କଲେ ନାହିଁ କି କଣ୍ଟ୍ରାକ୍ଚୁଆଲ ଏବୋଲିସନ୍ କଲେ ନାହିଁ। ତେଣୁ ଆମେ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ସେ କଥାକୁ ବିଚାର କରନ୍ତୁ। 2001ରୁ ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷା ସହାୟକ ଭାବରେ ଓଡ଼ିଶାରେ ଅର୍ଥ ସଞ୍ଚୟ କରିଦେଇଗଲେ ରାଜ୍ୟ ସରକାରଙ୍କ ପାଇଁ, ତାଙ୍କ କଥା ଭାବନ୍ତୁ ଏବଂ ତାଙ୍କୁ ନିୟମିତ କରନ୍ତୁ ଏବଂ 6 ବର୍ଷ ପଲିସି ଗଣନା କରିବା ସହିତ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଏବଂ ଏ କଥା ଯଦି ନ କରାଯାଏ, ଆମେ ମିଳିତ ଭାବରେ ଆଗାମୀ ଦିନରେ ଏଇ ମିଳିତ ମଞ୍ଚ ଯେଉଁ ଗଠନ କରିଛୁ, ଏ ମିଳିତ ଭାବରେ 1.5 ଲକ୍ଷ ଶିକ୍ଷକ ପରିବାର ରାଜରାସ୍ତାକୁ ଆସିବୁ ଏବଂ ସରକାରଙ୍କ ପାଖରୁ ଆମର ଯେଉଁ ନ୍ୟାୟୋଚିତ ଅଧିକାର, ଆମେ 6ଟା ବର୍ଷକୁ ଗଣନା କରିବା ସହିତ ଚାକିରିରେ ଛଅଟି ଇନକ୍ରିମେଣ୍ଟ ଆମେ ନିଶ୍ଚିତ ଭାବରେ ନେଇକି ଯିବୁ। ସରକାର ତା ପ୍ରତି ବିଚାର କରନ୍ତୁ, ଏହା ଆମର ନିବେଦନ। ଯଦି ଏଇଟା ନଥିଲା କଣ୍ଟ୍ରାକ୍ଚୁଆଲ, ସେତେବେଳେ ଆର୍ଥିକ ଅବସ୍ଥା ଭଲ ଥିଲା। କେନ୍ଦ୍ରରୁ ଆପଣ ଟଙ୍କା ଆଣୁଥିଲେ, କେନ୍ଦ୍ରରୁ ଟଙ୍କା ଆଣିକି ଆପଣ ବାଣ୍ଟୁଥିଲେ ଚାଉଳ। ମୁଁ ତାର ପ୍ରମାଣ ସେତେବେଳେ ରାଜେଶ ବର୍ମା ଥିଲେ କମିଶନର, ତାଙ୍କୁ ମୁଁ କହିଥିଲି, ଆମର ପିଏ ବି ଆପ୍ରୁଭ କରିଛନ୍ତି। ସେ କହିଲେ କରିନାହାନ୍ତି। ତାଙ୍କ ସହିତ ଯୁକ୍ତି ହେଲା, ସେ କହିଲେ ମୁଁ ଆଲୋଚନା କରିବି ନାହିଁ, କାରଣ ମୁଁ ତାଙ୍କୁ କହି ପକେଇଥିଲି, "You don't know." ମୋର ଶବ୍ଦଟା ଉଚ୍ଚାରଣ ହେଇଗଲା। ମୋ ପାଖରେ ପ୍ରମାଣ ଥିଲା, ମୁଁ ଧରିକି ବସିଥିଲି। ସେ ସେଠୁ ଗଲେ, ସେ ମୁଁ ଆଲୋଚନା କରିବି ନାହିଁ। ତେଣୁ ଆପଣମାନେ ଯେଉଁମାନେ ତଳ ଏବଂ ସାନ ଭାଇମାନେ ଅଛନ୍ତି, ଆଜି ଯେଉଁ ପ୍ରକାର ପ୍ରୟାସ କରିଛନ୍ତି, ମୁଁ ଆପଣଙ୍କୁ ବାର୍ତ୍ତା ଦେବାକୁ ଚାହେଁ ଯେ ଆମର ପ୍ରସ୍ତାବ କିଛି ଦିଆଯାଉନି। ଆପଣ କେଡର ନାମରେ ଗୋଟେ ଠକେଇ ଦେଇଗଲେ ପ୍ରଦୀପ୍ତ ମହାପାତ୍ର। ଏମିତି ପ୍ରବଞ୍ଚନା କଲେ ଶିକ୍ଷକ ଜାତି ସହିତ, ଯାହା ଶିକ୍ଷକ ଜାତି କେବେ ଭୁଲି ପାରିବେ ନାହିଁ। ଆପଣ ସତ ଆମକୁ କଥା ଦେଲେ, ଆପଣମାନେ ଆମେ ଯାଇଛୁ ଆଲୋଚନା, କ'ଣ କଥା ଦେଲେ? ତମ ପାଇଁ 30% ରିଜର୍ଭେସନ ହେବ, TGT ପୋଷ୍ଟକୁ ଡିପାର୍ଟମେଣ୍ଟାଲି ପ୍ରମୋସନ ହେବ। ଯେତେବେଳେ କେଡର ବାହାରିଗଲା।
ମୁଖ୍ୟ ଯେ ଆମେ ନିଶ୍ଚିତ ଭାବରେ ଗୋଟିଏ ମଞ୍ଚରେ ଏକତ୍ରିତ ହେବୁ, ଯାହା ସାରା ଓଡ଼ିଶାକୁ ଆମେ ଦିଗ୍ଦର୍ଶନ ଦେବୁ। ତେଣୁ ଏଇଭଳି ପରିସ୍ଥିତିରେ ଆଜି ଯେଉଁ ସାରା ଓଡ଼ିଶାରେ ଏ ସରକାର ଯେଉଁ ଆମକୁ 6 ବର୍ଷ ଉଚ୍ଛେଦ ପ୍ରଥା କରିଛନ୍ତି, କିନ୍ତୁ ଦୁଃଖ ପରିତାପର ବିଷୟ ଯେ ପ୍ରାଥମିକ ଉଚ୍ଚ ପ୍ରାଥମିକ ଶିକ୍ଷକ ଯେଉଁମାନେ କି ଦୀର୍ଘ ଦିନ ହେଲା ତାଙ୍କ ଯେଉଁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଥିଲେ, ତାଙ୍କୁ ଉଚ୍ଛେଦ ନ କରିବା ଏଇଟା ଗୋଟା ପ୍ରକାର ପ୍ରବଞ୍ଚନା ଏବଂ ପ୍ରତାରଣା କରିଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ ଏ ସରକାର ଗୋଟେ ପ୍ରହସନରେ ପରିଣତ କରିଛି ଏ ଶିକ୍ଷକ ସମାଜକୁ। ତେଣୁ ଯେତେବେଳେ ଶିକ୍ଷା ସହାୟକ ହଉ, ଯିଏ ଜୁନିୟର କନିଷ୍ଠ ଶିକ୍ଷକ ହୁଅନ୍ତୁ, ଏମାନେ ଯେତେବେଳେ ଶିକ୍ଷକ ନିଯୁକ୍ତି ପାଇଛନ୍ତି, ସେମାନେ କ'ଣ ଉପଯୁକ୍ତ ପ୍ରାପ୍ୟ ପାଉଛନ୍ତି କି? ମୁଁ ଏ ସରକାରଙ୍କୁ ପ୍ରଶ୍ନ କରୁଛି, କାରଣ ଯେତେବେଳେ ସରକାର
ନମସ୍କାର, ବ୍ରହ୍ମାନନ୍ଦ ମହାରଣା, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି। ଯେ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଘୋଷଣା କରିଥିଲେ ଯେ ଯେତେବେଳେ ଦାୟିତ୍ୱ ଓଡ଼ିଶାର ନେଲେ, ସେତେବେଳେ ଓଡ଼ିଶାର ଆର୍ଥିକ ସଙ୍କଟ ଦେଖାଦେଇଥିଲା। ତେଣୁ ସେଥିପାଇଁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି କରିଥିଲେ। କିନ୍ତୁ ଆଜି ସେ ଆର୍ଥିକ ସଙ୍କଟ ନାହିଁ। ସେଥିପାଇଁ ଇନିସିଆଲ ଆପଏଣ୍ଟି ଯେଉଁମାନେ ପାଇଛନ୍ତି ଏବଂ ଠିକାରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କର ଠିକା ନିଯୁକ୍ତି ବାତିଲ କରାଗଲା ଏବଂ ଆଜି ଯେଉଁ ନୋଟିଫିକେସନ୍ ବାହାରିଛି, ସେଥିରେ ସମସ୍ତ ଇନିସିଆଲ ଆପଏଣ୍ଟିମାନଙ୍କୁ, ଠିକା ଯେଉଁ କର୍ମଚାରୀମାନଙ୍କୁ ଛଅଟା ଇନକ୍ରିମେଣ୍ଟ ଦିଆଯିବ ଏବଂ ସେମାନଙ୍କୁ ନିୟମିତ ମଧ୍ୟ କରାଯିବ। କିନ୍ତୁ ଯେତେବେଳେ 2001 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେଲେ, ସେତେବେଳେ ଠିକାରେ ନିଯୁକ୍ତି ଦେଇଥିଲେ ଶିକ୍ଷକମାନଙ୍କୁ ସ୍ୱେଚ୍ଛାସେବୀ ଶିକ୍ଷକ, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଏବଂ ଶିକ୍ଷା ସହାୟକ ନାମରେ। ଶିକ୍ଷକମାନଙ୍କୁ 1500 ଟଙ୍କାରେ ଦେଇ 8 ବର୍ଷ ଏବଂ 6 ବର୍ଷ ବିଦ୍ୟାଳୟରେ ଖଟେଇଲେ। କିନ୍ତୁ ସେମାନଙ୍କ ପାଇଁ ଆଜି କିଛି ଘୋଷଣା କରିନାହାନ୍ତି ଏବଂ ସେମାନଙ୍କୁ ସାବତ ପୁଅ ଭାବରେ ଗଣନା କରୁଛନ୍ତି। ତେଣୁ ଆମେ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛୁ, ତୁରନ୍ତ ଆକୁ ପୁନର୍ବିଚାର କରିବେ ଏବଂ ଶିକ୍ଷକମାନଙ୍କର ଯେଉଁ ସେଇ 8 ବର୍ଷ 6 ବର୍ଷର କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବେ ଏବଂ ଛଅଟା ଇନକ୍ରିମେଣ୍ଟ ଏବଂ ଆଠଟା ଇନକ୍ରିମେଣ୍ଟ ମଧ୍ୟ ଦେବେ ଏବଂ ଗ୍ରେଡ଼୍ ପେ ମଧ୍ୟ ବଢ଼ାଇବେ। ଯଦି ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ପୁନର୍ବିଚାର ନ କରନ୍ତି, ତେବେ ବାଧ୍ୟ ହୋଇ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଆଗାମୀ ଦିନରେ ଏକ ଦୁର୍ବାର ଆନ୍ଦୋଳନ ସମଗ୍ର ଓଡ଼ିଶାରେ ଗଢ଼ି ତୋଳିବ। ଏଥିପାଇଁ ସରକାର ଦାୟୀ ରହିବେ।
ଆଉ ବିଶେଷ କରି ପ୍ରଚୁର ଧନ୍ୟବାଦ ମୁଁ ଜ୍ଞାପନ କରିବି ଓଡ଼ିଶାର ଅନଚ୍ୟାଲେଞ୍ଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଯେ ଏଇଥିପାଇଁ ମୁଁ 22 ବର୍ଷରେ ଜାଣିବାକୁ ପାଇଲି, ତାଙ୍କୁ ଯାହା ମଗାଯାଏ ସେ ତାଠାରୁ ଅଧିକ ଦିଅନ୍ତି। ଏଇ ନିକଟରେ ଯାହା ପ୍ରକାଶ ପାଇଛି, ମୁଁ ଭାବିବି କଣ୍ଟ୍ରାକ୍ଚୁଆଲ ଟିଚର ମାନେ ରେଗୁଲାର ହେବା ପାଇଁ ବୋଧେ ପ୍ରେୟାର କରିଥିବେ। ତାଙ୍କୁ ରେଗୁଲାର କ'ଣ, ପୁଣି ଇନକ୍ରିମେଣ୍ଟର ବ୍ୟବସ୍ଥା ମଧ୍ୟ କରିଦେଇଛନ୍ତି।
ମୋର ସେ ପୂର୍ଣ୍ଣ ବିଶ୍ୱାସ ଅଛି, ଆଜି ଆମେ ଯେଉଁଭଳି ଭାବରେ ଏକତ୍ରିତ ହେଉଛୁ, ସେ ବେନିଫିଟ୍ ନେବା ପାଇଁ, ଅର୍ଥାତ୍ ୱାନ୍ ଡେ ଜବ୍ ଠାରୁ ସେ ଯେଉଁ ହରେଇଥିବା 6 ବର୍ଷ ବା 8 ବର୍ଷ, ସେ ସମୟକୁ ଆମେ ଆମ ସର୍ଭିସ୍ ପିରିୟଡ଼ରେ କାଉଣ୍ଟ ହେବ ବୋଲି ଏ ପ୍ରକାର ଗୋଟା ବିଶାଳ ଆଶା ଅଛି। ମୁଁ ପୁଣି ଥରେ ସମସ୍ତଙ୍କୁ ଚେତାଇ ଦେବା ପାଇଁ ଚାହେଁ ଯେ ଯେଉଁ କନିଷ୍ଠ ଶିକ୍ଷକମାନେ ଏଇ ନିକଟରେ ଯେଉଁ କଣ୍ଟ୍ରାକ୍ଚୁଆଲ ଶିକ୍ଷକଙ୍କ ସହିତ ଯୁକ୍ତ ହେଇ ରାଜରାସ୍ତାକୁ ଓହ୍ଲେଇଥିଲେ, ସେମାନେ କିଛି ପ୍ରାପ୍ତ ହେଇନାହାନ୍ତି, କିନ୍ତୁ ସେମାନେ ଆମର ଭାଇ। ମୁଁ ଏତିକି କହିବି, ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ଗୋଟା। ଓଡ଼ିଶା ଜାଣିଛି ବୋଧେ ଶିକ୍ଷା ସହାୟକ ସଂଘ ବା ରେଗୁଲାର ଯେଉଁ ଜେଡପି ସଂଘ ଭାଗ ଭାଗ ହେଇଯାଇଛି ବୋଲି, କିନ୍ତୁ ତା ହେବ ନାହିଁ। ଆଶା ଆଗାମୀ ଦିନରେ ଖୁବ୍ ସୁନ୍ଦର ଭାବେ, ସହଜ ସରଳ ଭାବରେ ତା ଆମେ ପ୍ରମାଣ କରିଦେବୁ ଯେ ଆମେ କିଭଳି ଭାବରେ ଏକତ୍ରିତ ହେଇଛୁ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପୁଣି ସୂଚାଇ ଦେବା ପାଇଁ ଚାହେଁ ଏବଂ ଏ ଗଣମାଧ୍ୟମ ମାଧ୍ୟମରେ ପୁଣି ଜଣାଇ ଦେବା ପାଇଁ ଚାହେଁ, ରାଜରାସ୍ତାକୁ ଓହ୍ଲାଇବା ପୂର୍ବରୁ ଆମର ସମସ୍ତ ଦାବିକୁ ସେ ମାନି ନିଅନ୍ତୁ। ଏଇ ଯେଉଁ ନକାରାତ୍ମକ ଗୋଟାଏ ଚିନ୍ତାଧାରା ନେଇଛନ୍ତି, ସାବତ ପୁଅର ଚିନ୍ତାଧାରା ନେଇଛନ୍ତି, ମୁଁ ଅନୁଭବ କରିବି ଯେ ବୋଧେ ଶାସକ ଗୋଷ୍ଠୀ ଏମିତି ଗୋଟାଏ ମନମୁଖୀ ବ୍ୟବସ୍ଥା କରିଛନ୍ତି, ସେ ଯେତେବେଳେ ଯାହା କହିବେ। ବୋଧେ ଆଜି ଆମକୁ ଯଦି କଣ୍ଟ୍ରାକ୍ଚୁଆଲ ଟିଚର କହିଥାନ୍ତେ ଶିକ୍ଷା ସହାୟକ ପୂର୍ବରୁ ଏବଂ ଆଜିର କଣ୍ଟ୍ରାକ୍ଚୁଆଲ ଟିଚରକୁ ଯଦି ଶିକ୍ଷା ସହାୟକର ନାମାଙ୍କନ ସେତେବେଳେ କରିଥାନ୍ତେ, ସେମାନେ ମଧ୍ୟ ପୋଲିସ ଏଇ ଲେଖା କରିପାରୁଥାନ୍ତେ ଯେ ଆମେ ଶିକ୍ଷା ସହାୟକଙ୍କୁ ଏଇଭଳି ସୁଯୋଗ ଦେଲୁ, ଏଇଭଳି ସୁବିଧା ଦେଲୁ। ଏକଥା କହିବାର ଉଦ୍ଦେଶ୍ୟ ଏ ହେଉଛି, ମୋର ଦୁଇଟା ହାତ, ସେ ହିଁ କହୁଛନ୍ତି ଏଇଟା ହାତ, ଏଇଟା ଗୋଡ଼, this is everything ବୋଲି ମୁଁ ଅନୁଭବ କରିବି।